Hello friends, welcome back to my GK channel. Friends, ଆଜି ଆମେ କେତୋଟି ଗୁରୁତ୍ୱପୂର୍ଣ୍ଣ ସାଧାରଣ ଜ୍ଞାନ ଆଲୋଚନା କରିବା, ଯାହାକି ଆପଣମାନଙ୍କ ପାଇଁ ଜାଣିବା ନିହାତି ଦରକାର। ତେବେ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଦେଶର ସବୁଠାରୁ ଉଚ୍ଚ ଟିଭି ଟାୱାର କେଉଁଠାରେ ଅବସ୍ଥିତ? ଉତ୍ତର, ଭୋପାଳ। ଦେଶର ସବୁଠାରୁ ଉଚ୍ଚ ଟିଭି ଟାୱାର ଭୋପାଳଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଲିପଷ୍ଟିକ୍ରେ କେଉଁ ପଶୁର ରକ୍ତ ମିଶାଯାଏ? ଉତ୍ତର, ଲିପଷ୍ଟିକ୍ରେ ଘୁଷୁରୀର ରକ୍ତ ମିଶାଯାଏ। ପରବର୍ତ୍ତୀ ପ୍ରଶ୍ନ, ଆମ୍ବୁଲାନ୍ସକୁ ହିନ୍ଦୀରେ କ'ଣ କୁହାଯାଏ? ଉତ୍ତର, ଆମ୍ବୁଲାନ୍ସକୁ ହିନ୍ଦୀରେ ରୋଗୀ ବାହନ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଝିଅମାନେ ସବୁଠାରୁ ବେଶୀ ସୁନ୍ଦର ଦେଖାଯାଆନ୍ତି? ଉତ୍ତର, ଜାପାନ ଦେଶର ଝିଅମାନେ ସବୁଠାରୁ ବେଶୀ ସୁନ୍ଦର ଦେଖାଯାଆନ୍ତି। ପ୍ରଶ୍ନ ନମ୍ବର 5, ଭାରତରେ ସବୁଠାରୁ ପ୍ରଥମେ ମେଟ୍ରୋ କେଉଁ ସହରରେ ଚାଲିଥିଲା? ଉତ୍ତର, କୋଲକାତା। ପରବର୍ତ୍ତୀ ପ୍ରଶ୍ନ, ଭାରତର ହୃଦୟ କାହାକୁ କୁହାଯାଏ? ଉତ୍ତର, ଦିଲ୍ଲୀ। ଭାରତର ହୃଦୟ ଦିଲ୍ଲୀକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଲେମ୍ବୁ ସାଙ୍ଗରେ କ'ଣ ଖାଇଲେ ମଣିଷ ମରିଯାଇପାରେ? ଉତ୍ତର, ଅମୃତଭଣ୍ଡା। ଲେମ୍ବୁ ସାଙ୍ଗରେ ଅମୃତଭଣ୍ଡା ଖାଇଲେ ମଣିଷ ମରିଯାଇପାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସ୍ୱର୍ଗ କାହାକୁ କୁହାଯାଏ? ଉତ୍ତର, କାଶ୍ମୀର। ଭାରତର ସ୍ୱର୍ଗ କାଶ୍ମୀରକୁ କୁହାଯାଏ। ପ୍ରଶ୍ନ ନମ୍ବର 9, ସବୁଠାରୁ ବେଶୀ ପ୍ରୋଟିନ୍ କାହା କ୍ଷୀରରୁ ମିଳେ? ଉତ୍ତର, ମେଣ୍ଢା। ମେଣ୍ଢା କ୍ଷୀରରୁ ସବୁଠାରୁ ବେଶୀ ପ୍ରୋଟିନ୍ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ କୁକୁରଙ୍କର ମନ୍ଦିର ଅଛି? ଉତ୍ତର, ଭାରତର ଛତିଶଗଡ଼ ରାଜ୍ୟରେ କୁକୁରମାନଙ୍କର ମନ୍ଦିର ଅଛି। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କର ଫଟୋଚିତ୍ର ନୋଟରେ କେଉଁ ମସିହା ଠାରୁ ଆସିଥିଲା? ଉତ୍ତର, 1969 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ପାର୍ଲେଜି ବିସ୍କୁଟ କେଉଁ ଦେଶର କମ୍ପାନୀ ଅଟେ? ଉତ୍ତର, ପାର୍ଲେଜି ବିସ୍କୁଟ ଭାରତ ଦେଶର କମ୍ପାନୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ମଣିଷ ପରି କାନ୍ଦିଥାଏ? ଉତ୍ତର, ଭାଲୁ। ଭାଲୁ ମଣିଷ ପରି କାନ୍ଦିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ପୁରୁଷଙ୍କ ଠାରୁ ମହିଳାଙ୍କ ସଂଖ୍ୟା ଅଧିକ? ଉତ୍ତର, କେରଳ ରାଜ୍ୟରେ ପୁରୁଷମାନଙ୍କ ଠାରୁ ମହିଳାମାନଙ୍କର ସଂଖ୍ୟା ଅଧିକ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ନଦୀର ପାଣି ଗରମ ରହିଥାଏ? ଉତ୍ତର, ନୀଳ ନଦୀ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ କେତୋଟି ମହାସାଗର ଅଛି? ଉତ୍ତର, ପୃଥିବୀରେ ମୋଟ ପାଞ୍ଚଟି ମହାସାଗର ଅଛି। ତେବେ ଫ୍ରେଣ୍ଡସ୍, ଆମେ ତ ଏହି ଭିଡ଼ିଓରେ କେତୋଟି ଗୁରୁତ୍ୱପୂର୍ଣ୍ଣ ସାଧାରଣ ଜ୍ଞାନ ଆଲୋଚନା କଲେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଆପଣମାନଙ୍କ ସାଙ୍ଗସାଥୀଙ୍କ ନିକଟକୁ ସେୟାର କରିବେ ଏବଂ କେମିତି ଲାଗିଲା ତାହା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ରଖୁଛି, ଧନ୍ୟବାଦ।